ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଲୋକାପଡ଼ା ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, ଶୁକ୍ରବାର ଦିନ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ କିଛି ଛାତ୍ରଛାତ୍ରୀଙ୍କ ପେଟ କାଟିବା ସହିତ ବାନ୍ତି ହୋଇଥିଲା। ତେବେ ପରେ ପରେ ସମସ୍ତଙ୍କୁ ବାନ୍ତି ହେବା ସହିତ ପିଲାମାନେ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ସେମାନଙ୍କୁ ବିଦ୍ୟାଳୟର ଶିକ୍ଷକମାନେ ପ୍ରଥମେ ମନମୁଣ୍ଡା ଡାକ୍ତରଖାନାକୁ ଆଣିଥିଲେ। ପରେ ଅବସ୍ଥା ଅସମ୍ଭାଳ ହେବାରୁ 22 ଜଣ ଛାତ୍ରଛାତ୍ରୀଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଶୁକ୍ରବାର ଦିନ ଭାତ ସହିତ ସୋୟାବିନ୍ ତରକାରୀ ହୋଇଥିବା ବେଳେ ସୋୟାବିନ୍ ତରକାରୀରେ ପୋକ ପଡ଼ିଯାଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏପରିକି ଆଳୁ ଭିତରୁ ପୋକ ମଧ୍ୟ ବାହାରିଥିବା କହିଛନ୍ତି। ଅନ୍ୟପକ୍ଷରେ ସରକାର ମଧ୍ୟାହ୍ନ ଭୋଜନକୁ ସ୍ୱଚ୍ଛ ଓ ସୁସ୍ୱାଦୁ କରିବା ପାଇଁ ଅନେକ ଯୋଜନା କରିଥିବା ବେଳେ ଏହି ଘଟଣା ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ଅବହେଳାରେ ରହୁଛନ୍ତି ଛାତ୍ରଛାତ୍ରୀମାନେ।
ଏମଡିଏନ୍ ଭାତ ଖାଇକିରି ଆଜ୍ଞା ତାକର୍ ମିଲମିକର୍ରେ ପୋକ୍ ବାହାରିଲା। ତାପରେ ବାନ୍ତି କଲେ ଛୁଆମାନେ। ତାରପରେ ଏଥର ମୁଡ୍ ବୁଲେଇକିରି ଭାଁ ଫାଁ କରିକିରି ଆସ ପଡ଼ିଗଲେ। ଏଥର ଆଇଛନ୍ 30-35ଟା ଯାଏଁ ଛୁଆ ଆଇଛନ୍। ଯେନ୍ମାନେ ଯିଏ ସିରିୟସ୍ ହେଇଥିଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।